କମିସନରେଟ୍ ପୋଲିସ କବ୍ଜାରେ ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀ। କଟକ 42 ମୌଜାରୁ ଧରିଛି ବାଦାମବାଡ଼ି ପୋଲିସ। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହିତ ନଗଦ 75 ଲକ୍ଷରୁ ଅଧିକ ଟଙ୍କା ଏମାନଙ୍କୁ ଜବତ କରାଯାଇଛି। ଗଞ୍ଜେଇ ଧରାପଡ଼ିବା ପରେ ଘର ସର୍ଚ୍ଚ କରିଥିଲା ପୋଲିସ। ଏତେ ପରିମାଣର ଟଙ୍କା ଜବତ ନେଇ ଇଡି ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ତଦନ୍ତ କରିବାକୁ ଲେଖାଯିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ତାର जो ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତାର ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି। और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75 ଲକ୍ଷ 20 ହଜାର ରୁପିଆ ସିଜର ହେଇଛି।
ଅଧିକ ସୂଚନା ଦେବା ପାଇଁ କିରଣ କାନୁନକୁ ଆମ କଟକ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। କିରଣ, 75 ଲକ୍ଷ ଟଙ୍କା ନଗଦ ଏବଂ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ କମ୍ କଥା ନୁହେଁ। ଏ ସମ୍ପର୍କରେ କ'ଣ ଧରିଲା, କ'ଣ ଆଧାର ମିଳିଲା, ପୋଲିସ ଯାଇକି ଏଠି ଚଢ଼ଉ କରିଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ କହିବା କଟକର ଯୋଉ କୁଖ୍ୟାତ ଗଞ୍ଜେଇ ବେପାରୀ ନାରାୟଣ ପତି ଓରଫ ବୁବୁ ଏବଂ ସେ ଲିଙ୍କ ରୋଡରେ ଏକ ଜାଗାରେ ଗଞ୍ଜେଇ ବେପାର କରୁଥିବାର ପୋଲିସ ପାଖରେ ଖବର ଥିଲା ଏବଂ ଗତ 2 ଦିନ ହେବ ସ୍ପେଶାଲ ସ୍କ୍ୱାଡ ଏବଂ ବାଦାମବାଡ଼ି ଥାନା ପୋଲିସ ସାଦା ପୋଷାକରେ ବୁବୁକୁ ଛକିଥିଲେ ଏବଂ ବୁବୁ ଯେତେବେଳେ ଗଞ୍ଜେଇ ବେପାର କରିବା ପାଇଁ ଆସିଥିଲା ତାକୁ ଧରିଥିଲେ ଏବଂ ତା ପିଲା ଯିଏ ଅବକାଶ ସ୍ୱାଇଁ ତାକୁ ମଧ୍ୟ ଗିରଫ କରିଥିଲେ। ଗିରଫ କରିବା ପରେ ତା ପାଖରୁ 20 କିଲୋ ଗଞ୍ଜେଇ ମିଳିଥିଲା। ସେ ଗଞ୍ଜେଇର ପରିମାଣ ଯଦିଓ କମ ଥିଲା, କିନ୍ତୁ ତା ଘର ଯେତେବେଳେ ସର୍ଚ୍ଚ କରିଥିଲା ପୋଲିସ, 75 ଲକ୍ଷ ଟଙ୍କା ତାର ବାହାରିଥିଲା ଏବଂ ତାର ଯୋଉ ଘର ଡେକୋରେସନ ହେଇଥିଲା ତାର ଟ୍ରେଜେରୀରୁ ମଧ୍ୟ ପଇସା ବାହାରିଥିଲା। ପୋଲିସ ଏତେ ଟଙ୍କା ଦେଖି ତାଜୁବ ହେଇଯାଇଥିଲା। ତେଣୁକରି ଡିସିପି କହିଛନ୍ତି ଇଡି ଏବଂ ଇନକମ ଟ୍ୟାକ୍ସକୁ ଲେଖାଯିବ, ତାର ଯୋଉ ଟଙ୍କା ଏତେ ପରିମାଣରେ ବାହାରିଛି ତଦନ୍ତ କରିବା ପାଇଁ ଲେଖାଯିବ, ଯାହା ପ୍ରୋସିଜିଅର ରହିଛି ସେ ପ୍ରୋସିଜିଅର ଅନୁସାରେ କରାଯିବ। ତେବେ ନିଶ୍ଚିତ ରୂପେ ଏତେ ପରିମାଣରେ ଟଙ୍କା ବାହାରିବା ପୋଲିସ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ ଏବଂ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଏବେ ବୁବୁ ନାଁରେ 2005, ବୁବୁ 2005 ମସିହାରୁ ଏଇ ବେପାର କରୁଥିବା ବୋଲି ପୋଲିସ କହିଛି। 2005ରୁ ଚିନ୍ତା କରନ୍ତୁ, 2022 ପର୍ଯ୍ୟନ୍ତ ସେ ବେପାର ଜାରି ରଖିଛି। ତେବେ ତାକୁ ପରିବାର ଲୋକ ମଧ୍ୟ ତାକୁ ସହଯୋଗ କରୁଥିବାର ପୋଲିସ ସ୍ପଷ୍ଟ କରିଛି।
ନିହାତି। ନାଇଁ କିରଣ, ଇଏ କେବଳ ଏଇ ଗଞ୍ଜେଇ ବେପାରରେ ଇଏ ସାମିଲ ଅଛନ୍ତି ନା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପ ବି ଏଙ୍କ ନାଁରେ ଅଛି କିମ୍ବା ଅନ୍ୟ କୌଣସି କାର୍ଯ୍ୟକଳାପରେ ବି ଲିପ୍ତ? କାରଣ 75 ଲକ୍ଷ ଟଙ୍କା ନଗଦ କିଛି କମ୍ କଥା ନୁହେଁ।
ଦେଖନ୍ତୁ, ପୋଲିସ ସ୍ପଷ୍ଟ କରିଛି ସେ ଅନ୍ୟ କୌଣସି କାର୍ଯ୍ୟକଳାପରେ ଲିପ୍ତ ନାହାନ୍ତି, କେବଳ ଗଞ୍ଜେଇ ବେପାରରେ ଲିପ୍ତ ରହନ୍ତି।
ଆଜ୍ଞା।
ସେମାନେ ବିଭିନ୍ନ ପୁଡ଼ିଆ ଏବଂ ଗଞ୍ଜେଇରେ ସିଗାରେଟ ବେପାର କରି ବେପାର କରୁଥିଲେ ଏବଂ 2005 ଚିନ୍ତା କରନ୍ତୁ, 2005ରୁ 22 ପର୍ଯ୍ୟନ୍ତ ବେପାର କରୁଥିଲେ, ମାନେ ଆହୁରି ମଧ୍ୟ ତାଙ୍କ ପାଖରେ ଟଙ୍କା ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
ହୁଁ ହୁଁ ବିଲକୁଲ, 2005ରୁ 2022। ହୁଁ ହୁଁ ନିହାତି 17 ବର୍ଷ ଧରିକି ଗଞ୍ଜେଇ ବେପାରରେ ଲିପ୍ତ ଥିଲେ କିରଣ, ଆପଣ ଯେଉଁ କଥା କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଙ୍କ ପାଖରୁ ବହୁ ନଗଦ 75 ଲକ୍ଷ ଟଙ୍କା କୋଉଠୁ ଆସିଲା ଏବଂ ଇଏର ସୋର୍ସ କ'ଣ, ଏକୁ ନିଶ୍ଚିତ ଅଧିକ ତଦନ୍ତ କରିବ। ଏଥିପାଇଁ ଇଡି ଆଉ ଇନକମ୍ ଟ୍ୟାକ୍ସକୁ ମଧ୍ୟ ଲେଖାଯିବ ତଦନ୍ତ କରିବା ପାଇଁ। ଇଏ ସୂଚନା ମଧ୍ୟ ଦେଇଛନ୍ତି ପ୍ରତୀକ ସିଂ, ଯିଏକି କଟକ ଡିସିପି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସବୁ ସୂଚନା ପାଇଁ।